ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ପ୍ରେରଣା। ତାହେଲେ ପ୍ରେରଣା କାହାକୁ ବିବାହ କରୁଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରେରଣା ପ୍ରତିଜ୍ଞାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଓଲିଉଡ଼ର ଜବରଦସ୍ତ ଆଙ୍କର ହେଉଛନ୍ତି ପ୍ରେରଣା। ସେ ବହୁତ ସାରା ଲାଇଭ୍ ଶୋ, ବହୁତ ସାରା ଲାଇଭ୍ ଟକ୍ ଆଉ ହଟ୍ ସିଟ୍ ଭଳି ବହୁତ ସାରା ଲୋକପ୍ରିୟ ସିରିଏଲ୍ ଗୁଡ଼ିକ ବା ଲୋକପ୍ରିୟ ରିଆଲିଟି ଶୋ ଗୁଡ଼ିକ ହୋଷ୍ଟ ବା ଆଙ୍କରିଂ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା କି ପ୍ରେରଣା ପ୍ରତୀକ୍ଷା ଓ ଆଙ୍କର ଅଶ୍ୱିନୀଙ୍କ ମଧ୍ୟରେ ଲଭ୍ ଚକ୍କର ରହିଛି, ସେମାନେ ପରସ୍ପରଙ୍କୁ ଭଲ ପାଉଛନ୍ତି ଆଉ ଆଗାମୀ ଦିନମାନଙ୍କରେ ଦୁହେଁ ପରସ୍ପରଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି। ତ ବର୍ତ୍ତମାନ ସମୟରେ ଗୋଟେ ପ୍ରେରଣା ପ୍ରତୀକ୍ଷାଙ୍କୁ ନେଇ ଗୋଟେ ଖବର ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି କି ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ପ୍ରେରଣା। କାରଣ ପ୍ରେରଣାଙ୍କୁ ବର୍ତ୍ତମାନ ସମୟରେ ଗୋଟିଏ ବୋହୂ ବେଶରେ ସାଜିଥିବାର ନଜର ଆସିଛନ୍ତି। ତ ଏହା ପ୍ରକୃତ ଘଟଣାଟି ହେଉଛି, ପ୍ରେରଣା ପ୍ରତୀକ୍ଷା ବର୍ତ୍ତମାନ ସମୟରେ ମାଣବସା ଗୁରୁବାରର ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ ଗୋଟେ ଭିଡ଼ିଓ କରିଛନ୍ତି, ଯାହାକି ଆଗାମୀ ଦିନମାନଙ୍କରେ ଟେଲିଭିଜନରେ ପ୍ରସାରିତ ହେବ। ତ ସେଥିପାଇଁ ସେ ଗୋଟେ ବିବାହିତ ନାରୀର ବେଶ ନେଇ ମାଣବସା ଲକ୍ଷ୍ମୀ ପୂଜା ପୁରାଣ କରୁଛନ୍ତି ବା ଲକ୍ଷ୍ମୀ ପୂଜା କରୁଛନ୍ତି ବା ପୁରାଣ ପଢ଼ୁଛନ୍ତି। ତ ଏଇଭଳି ପରିସ୍ଥିତିରେ ଲୋକମାନେ ଭାବିଛନ୍ତି କି ପ୍ରେରଣା ପ୍ରତୀକ୍ଷା ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି ବା ସେ ବିବାହ କରିନେଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଅଶ୍ୱିନୀଙ୍କୁ ଭଲ ପାଉଛନ୍ତି ପ୍ରେରଣା ଆଉ ଆଗାମୀ ଦିନମାନଙ୍କରେ ତାଙ୍କୁ ହିଁ ସେ ବିବାହ କରିବେ। ହେଲେ ସେ କେବେ ବିବାହ କରିବେ ଅଶ୍ୱିନୀଙ୍କୁ, ତ ଏ ବିଷୟରେ ସେ ସମ୍ପୂର୍ଣ୍ଣ ବିବରଣୀ କିଛି ବି ହେଲେ ଦେଇନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରେରଣା ପ୍ରତୀକ୍ଷା ଆଉ ଅଶ୍ୱିନୀଙ୍କ ଯୋଡ଼ି କେମିତି ଆପଣମାନଙ୍କୁ କେମିତିଆ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।